ମହାକାଳପଡ଼ା ବିଧାୟକଙ୍କୁ କୃଷ୍ଣ ବୋଲିବ କାହ୍ନା ବୋଲି ଆଜି ସଭାରେ ଆଜ୍ଞା।
ସମସ୍ତେ କିଏ କହିଲା କୃଷ୍ଣ, କିଏ କହିଲା କାହ୍ନା, କିଏ କହିଲା ଏକୋଇର ବଳା ବିଶିକେଶନ, କିନ୍ତୁ ମୁଁ କହିଲି ଏ ଦୁର୍ଗା ପ୍ରସନ୍ନ ନାୟକ ହେଉଛନ୍ତି ଗହଣା ଭିତରେ ନିମକାଠି।
ତୁଳସୀ କ୍ଷେତ୍ର କେନ୍ଦ୍ରାପଡ଼ାକୁ ଆସିଥିଲେ ଆଜ୍ଞା ବାଲିଯାତ୍ରା।
ତୁଳସୀ କ୍ଷେତ୍ର କେନ୍ଦ୍ରାପଡ଼ାରେ ପ୍ରଭୁ ଶ୍ରୀ ବଳଦେବଜୀଉଙ୍କର ଆଶୀର୍ବାଦ ପ୍ରାପ୍ତ ପାଇଁ ଆସିଥିଲି। ଏଠି ଯେଉଁଭଳି ଭାବରେ ଗୋମତୀ ଗୋବରୀକୁ ନେଇକରି ଏଠି କେନ୍ଦ୍ରାପଡ଼ାରେ ବୋଇତ ବନ୍ଦାଣ କାର୍ତ୍ତିକ ପୂର୍ଣ୍ଣିମା ଅବସର ଠାରୁ ଆରମ୍ଭ କରି ଆଜି ପର୍ଯ୍ୟନ୍ତ ବୋଇତ ବନ୍ଦାଣ ଉତ୍ସବ କାର୍ଯ୍ୟକ୍ରମ କରାଯାଉଛି। ଏ ମହୋତ୍ସବରେ ପରିଣତ ହେଇଛି। ଏଠି ଆଜି ଅନ୍ତିମ ଦିନରେ ମୁଁ ଅତିଥି ରୂପେ ଉପସ୍ଥିତ ଥିଲି। ବାସ୍ତବିକ ଏ ମଞ୍ଚ ଇଏ କେବଳ ଇଏ କେନ୍ଦ୍ରାପଡ଼ାର ଐତିହ୍ୟ, ସଂସ୍କୃତି ଏବଂ ପରମ୍ପରାକୁ ଉଜ୍ଜୀବିତ କରିବା, ଲୋକଙ୍କ ସମ୍ମୁଖରେ ପହଞ୍ଚାଇବା, ଚର୍ଚ୍ଚାର ବିଷୟ କରିବା, ସେଥିପାଇଁ ଏ ମହୋତ୍ସବ ମଞ୍ଚ ମାଧ୍ୟମରେ ଅଞ୍ଚଳର ବିକାଶ ପାଇଁ ଭିନ୍ନ ଭିନ୍ନ ପ୍ରକାର ଚର୍ଚ୍ଚା ଆଲୋଚନା ସହିତ ପ୍ରତିଶ୍ରୁତି ସରକାରଙ୍କ ତରଫରୁ ମଧ୍ୟ ପ୍ରାପ୍ତ ହୋଇଛନ୍ତି। ଗୋବରୀ ନଦୀରେ ସେତୁ ନିର୍ମାଣର କଥା ଏଠି ଉପସ୍ଥିତ ଥିବା ଅତିଥି ମନ୍ତ୍ରୀ ସେ କଥା ଘୋଷଣା ବି କରିଛନ୍ତି। ତେଣୁ ଆଗାମୀ ଦିନରେ ଗୋବରୀ କିଭଳି ପରିଷ୍କରଣ କରାଯିବ ଏବଂ ତତ୍ସହିତ କିଭଳି ଏ ଅଞ୍ଚଳବାସୀଙ୍କ ପାଇଁ ବିକାଶ ଆଉ ଅପହଞ୍ଚ ରହିବ ନାହିଁ, ବିକାଶର କଥାରେ ସମସ୍ତ ପ୍ରକାର ରାଜ୍ୟ ସରକାରଙ୍କର ସହଯୋଗ ଉପଲବ୍ଧ ହେବ, ସେଥିପାଇଁ ମହୋତ୍ସବ ମଞ୍ଚର ମଧ୍ୟ ଦାବି ରହିଛି ଏବଂ ମହୋତ୍ସବରେ ଆୟୋଜକମାନଙ୍କର ମଧ୍ୟ ଅନୁରୋଧ ରହିଛି, ଯାହାକି ନିଶ୍ଚିତ ଭାବରେ ଏ ମହୋତ୍ସବ ଐତିହ୍ୟ, ସଂସ୍କୃତି, ପରମ୍ପରାକୁ ସ୍ମରଣୀୟ କରିବା ସହିତ ଅଞ୍ଚଳର ବିକାଶରେ ମଧ୍ୟ ସହଭାଗୀ ହେବ ଏ ମହୋତ୍ସବ।
ଆଜି କେନ୍ଦ୍ରାପଡ଼ାବାସୀ
ଶୀତକାଳୀନ ଅଧିବେଶନ ଆରମ୍ଭ ହେବାକୁ ଯାଉଛି, କ'ଣ କେମିତି ରହିବ କାର୍ଯ୍ୟଧାରା, କେତେ?
ହଁ, ଆସନ୍ତା 26 ତାରିଖରୁ ଗୋଟିଏ ଆମର ଶୀତକାଳୀନ ଅଧିବେଶନ ଆରମ୍ଭ ହେବାକୁ ଯାଉଛି, ଯାହାକି ନଭେମ୍ବର 26ରୁ ଡିସେମ୍ବର 30 ତାରିଖ ପର୍ଯ୍ୟନ୍ତ ଚାଲିବ ଏବଂ
ମ୍ୟାଡ଼ାମ, ଆଜି କେତେ ଖୁସି ଲାଗିଲା ଆଜ୍ଞା?
ନିଶ୍ଚିତ ଭାବରେ ମୋତେ ବହୁତ ଆନ୍ତରିକତା ମିଳିଲା, ସ୍ନେହ ଶ୍ରଦ୍ଧା ମିଳିଲା ଏବଂ ପୁରସ୍କାର ବିତରଣ ସମୟରେ ଯେଉଁଭଳି ଭାବରେ ସମସ୍ତଙ୍କର ଆଗ୍ରହ ଥିଲା ଯେ ଅପାଙ୍କ ଠାରୁ ସେମାନେ ଟିକେ ପୁରସ୍କାର ନେବେ, ସେ ମୋତେ ଅଭିଭୂତ କରିଛି। ବାସ୍ତବିକ ଇଏ ଏକ ପ୍ରକୃଷ୍ଟ ରାଜନୈତିକ କ୍ଷେତ୍ର। ଏଠିକାର ସମସ୍ତ ଜନ ଜନରେ ରାଜନୀତିକ ଭାବନା ରହିଛି, ବିକାଶର କଥା ସମସ୍ତେ ଚିନ୍ତା କରନ୍ତି। ମୁଁ ମୋର ରାଜନୈତିକ ଜୀବନରେ ଅନେକ ବାର କେନ୍ଦ୍ରାପଡ଼ାକୁ ଆସିଛି ମୋ ଦଳର ସଂଗଠନ କାମରେ। ଆଜି ଦୀର୍ଘ ଦିନ ବ୍ୟବଧାନରେ ପୁଣି ଆଜି ଆସି ପହଞ୍ଚିଥିଲି। ସେଇ ସ୍ନେହ ଶ୍ରଦ୍ଧା, ସେଇ ଭଲ ପାଇବା ରହିଛି, ତାହା ମୋତେ ନିଶ୍ଚିତ ଭାବରେ ଅଭିଭୂତ କରିଛି।
ମହାକାଳପଡ଼ା ବିଧାୟକଙ୍କୁ କୃଷ୍ଣ ବୋଲିବ କାହ୍ନା ବୋଲି ଆଜି ସଭାରେ ଆଜ୍ଞା।
ସମସ୍ତେ କିଏ କହିଲା କୃଷ୍ଣ, କିଏ କହିଲା କାହ୍ନା, କିଏ କହିଲା ଏକୋଇର ବଳା ବିଶିକେଶନ, କିନ୍ତୁ ମୁଁ କହିଲି ଏ ଦୁର୍ଗା ପ୍ରସନ୍ନ ନାୟକ ହେଉଛନ୍ତି, ଏ ଦୁର୍ଗା ଭାଇ ଦୁର୍ଗା ପ୍ରସନ୍ନ ନାୟକ ହେଉଛନ୍ତି ଗହଣା ଭିତରେ ନିମକାଠି। ଆଜି ଓଡ଼ିଶା ସରକାରରେ ଏଠି ଭାରତୀୟ ଜନତା ପାର୍ଟିର ବିଧାୟକ ଭାବେ ନିର୍ବାଚିତ ହୋଇ ଅଞ୍ଚଳର ବିକାଶର ଗୁରୁ ଦାୟିତ୍ୱ ତାଙ୍କ କାନ୍ଧ ଉପରେ ରହିଛି। ସେ ଗହଣା ଭିତରେ ନିମକାଠି ଏବଂ ତାଙ୍କୁ ବିଧାନସଭାରେ ସେ ଯେତେବେଳେ ଅଞ୍ଚଳର ସମସ୍ୟା ଉଠାଉଛନ୍ତି, ମୁଁ ନିଶ୍ଚିତ ଭାବରେ ଅଗ୍ରାଧିକାର ଦେବି, ଏ ପ୍ରତିଶ୍ରୁତି ମୁଁ ତାଙ୍କୁ ଦେଇକି ଯାଇଛି।
Thank you.